ଟ୍ରମ୍ପଙ୍କ ଟାରିଫ ବମ୍, ଲଗାଇଲେ 100% ଟାରିଫ। ନଭେମ୍ବର 1 ତାରିଖରୁ ଲାଗୁ ହେବ ନୂଆ ଟାରିଫ। ଚୀନର ରେୟାର ଆର୍ଥ ରପ୍ତାନୀ କଟକଣାକୁ ବିରୋଧ କରି ଟାରିଫ ଲଗାଇଛନ୍ତି ଟ୍ରମ୍ପ। ତୀବ୍ର ହେବ ବିଶ୍ୱର ଦୁଇ ବୃହତ ଅର୍ଥନୀତି ମଧ୍ୟରେ ବାଣିଜ୍ୟ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଏକ ଟାରିଫ ବୋମା। ଚୀନ ସହିତ ସମ୍ପର୍କ ଠିକ୍ ଅଛି ବୋଲି କହୁଥିବା ଟ୍ରମ୍ପ ଏବେ ପୁଣି ଥରେ ଚୀନ ଉପରେ ହୋଇଛନ୍ତି ଗରମ। ଚୀନ୍ ଉତ୍ପାଦ ଉପରେ ଲଗାଇଛନ୍ତି ଅତିରିକ୍ତ 100% ଶୁଳ୍କ। ଆମେରିକୀୟ ଶିଳ୍ପ ପାଇଁ ଦରକାରୀ ବିରଳ ପୃଥିବୀ ଉତ୍ପାଦ ବା ରେୟାର ଆର୍ଥ ପ୍ରଡକ୍ଟ ରପ୍ତାନୀ ଉପରେ ଚୀନ ପ୍ରତିବନ୍ଧକ ଲଗାଇବା ପରେ ଟ୍ରମ୍ପ ଚୀନ ବିରୋଧରେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଜ ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ଏହାକୁ ନେଇ ଚୀନକୁ କଡ଼ା ସମାଲୋଚନା କରିଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ। ଚୀନରେ କିଛି ଅତ୍ୟନ୍ତ ଅଦ୍ଭୁତ ଘଟଣା ଘଟୁଛି। ସେମାନେ ଏବେ ବହୁତ ଶତ୍ରୁତାପୂର୍ଣ୍ଣ ଆଚରଣ କରୁଛନ୍ତି। ସେମାନେ ଅନେକ ଦେଶକୁ ଚିଠି ପଠାଇଛନ୍ତି। ରେୟାର ଆର୍ଥ ରପ୍ତାନୀ ଉପରେ କଠୋର ନିୟନ୍ତ୍ରଣ ଲାଗୁ କରାଯାଉଛି। ବିଶ୍ୱ କେବେ ଏପରି କିଛି ଦେଖିନାହିଁ ବୋଲି ଲେଖିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଅନୁଯାୟୀ ଚୀନ ଦ୍ୱାରା ଏହି ପଦକ୍ଷେପ ବିଶ୍ୱ ବଜାରକୁ ପୂରାପୂରି ଅସନ୍ତୁଳ କରିବ ଏବଂ ସମଗ୍ର ବିଶ୍ୱକୁ ସମସ୍ୟାରେ ପକାଇବ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହାକୁ ଚୀନର ଆକ୍ରମଣାତ୍ମକ ମନୋଭାବ ବୋଲି କହି ଟ୍ରମ୍ପ ଏବେ ଚୀନ୍ ଉତ୍ପାଦ ଉପରେ ଅଧିକ ଶୁଳ୍କ ଘୋଷଣା କରିଛନ୍ତି। ନଭେମ୍ବର 1 ତାରିଖରୁ ଆମେରିକା ଚୀନରୁ ଆମଦାନୀ ହେଉଥିବା ସମସ୍ତ ଉତ୍ପାଦ ଉପରେ 100% ଶୁଳ୍କ ଲାଗୁ କରିବ। ତେବେ ଆଗକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଟ୍ରମ୍ପଙ୍କର ସାକ୍ଷାତ ହେବାର ଥିବା ବେଳେ ଟ୍ରମ୍ପଙ୍କର ଏପରି ଚୀନ ବିରୋଧୀ ନିଷ୍ପତ୍ତି ପରେ ଦୁଇ ନେତାଙ୍କ ସାକ୍ଷାତ ବାତିଲ ହେବା ନେଇ ସନ୍ଦେହ କରାଯାଉଛି। ତେବେ ଏହାକୁ ଏବେ ଯାଏ ବାତିଲ କରାଯାଇ ନାହିଁ ବୋଲି ନିଜେ କହିଛନ୍ତି ଟ୍ରମ୍ପ।
I'm going to be there regardless, so I would assume we might have it. But they hit the world with something that really is not anything that people are going to do. And it was shocking. I can tell you, Howard and I and Todd, we all, Scott, we were all speaking about it before. And we said, "Where did that come from?" That was out of the blue, right? Out of the blue, they came up with this whole import-export concept, and nobody knew anything about it. So.
If they roll back their export controls, the new announcement, would you roll back your
Well, yeah, look, we're going to have to see what happens. That's why I made it November 1st. We'll see what.
ଅନ୍ୟପଟେ ଟାରିଫ ବିବାଦ ଭିତରେ ନୂଆ ନିଷ୍ପତ୍ତି ନେଇଛି ଚୀନ। ଆମେରିକା ଦ୍ୱାରା ନିର୍ମିତ ଓ ପରିଚାଳିତ ଜାହାଜ ଉପରେ ଚୀନ ସ୍ପେଶାଲ ପୋର୍ଟ ଫି ଲଗାଇବ। ଆମେରିକାର ଜାହାଜଗୁଡ଼ିକ ଚୀନର ବନ୍ଦର ବ୍ୟବହାର କଲେ ଏହି ଫି ଦେବାକୁ ପଡ଼ିବ। ଏହା ଅକ୍ଟୋବର 14ରୁ କାର୍ଯ୍ୟକାରୀ କରିବା ପାଇଁ ଚୀନ ଘୋଷଣା କରିଛି। ତେବେ ପ୍ରଥମେ ଚୀନ ଉପରେ ଅନ୍ୟ ଦେଶ ତୁଳନାରେ କମ୍ ଟାରିଫ ଲଗାଇଥିଲେ ଟ୍ରମ୍ପ। ଚୀନ ସହିତ ସମ୍ପର୍କକୁ ଠିକ୍ କରିବାକୁ ମଧ୍ୟ ପ୍ରୟାସ କରୁଥିଲେ। କିନ୍ତୁ ବର୍ତ୍ତମାନ ଚୀନର ରେୟାର ଆର୍ଥ ପ୍ରତିବନ୍ଧକ ପରେ ପୁଣି ଥରେ ଚୀନ ଉପରେ ଭଡ଼କିଛନ୍ତି ଟ୍ରମ୍ପ। ବିଶ୍ୱର ଦୁଇ ବୃହତ ଅର୍ଥନୀତି ମଧ୍ୟରେ ପୂର୍ବରୁ ବୃଦ୍ଧି ପାଇଥିବା ବାଣିଜ୍ୟ ଏବଂ ଭୂ ରାଜନୈତିକ ଉତ୍ତେଜନା ସମୟରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଏହି ନୀତି ବିଶ୍ୱ ବଜାରକୁ ଗୁରୁତର ଭାବରେ ପ୍ରଭାବିତ କରିପାରେ ବୋଲି ଆଶଙ୍କା କରାଯାଉଛି। Bureau report, Argus news.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।